୫ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘର ଧାରଣା। ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ କାରଖାନା ବା ନୂତନ ଟିଏଫ୍ଏଲ୍ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଜୋରସୋର ଭାବେ ଆଗେଇ ଚାଲିଛି। ବର୍ତ୍ତମାନ ସାର କାରଖାନାରେ ବହୁତ ଗୁଡ଼ାଏ ପ୍ରାଇଭେଟ କମ୍ପାନୀମାନେ ଆସି ତାଙ୍କର କାର୍ଯ୍ୟ ସବୁ ଆରମ୍ଭ କରିସାରିଲେଣି। କିନ୍ତୁ ସାର କାରଖାନାର ଚତୁଃପାର୍ଶ୍ୱରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା ବେକାର ଯୁବକ ଯୁବତୀମାନେ ସ୍ଥାନୀୟ ଲୋକ ମାନଙ୍କୁ କୌଣସି ପ୍ରକାର ଠିକା କାମରେ ନିୟୋଜିତ କରୁନାହାନ୍ତି ବା ଟିଏଫ୍ଏଲ୍ ପ୍ଲାଣ୍ଟରେ କୌଣସି ପ୍ରକାର ଠିକା ଚାକିରି ଭାବେ ଅଗ୍ରାଧିକାର ଦିଆଯାଉନାହିଁ ଏବଂ ନୂତନ ପ୍ଲାଣ୍ଟରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇଁ ବାହାରୁ ଲୋକ ଆଣି ନିଯୁକ୍ତି ଦିଆଯାଉଥିବାର ଅଭିଯୋଗ ଆଣି ଆଜି ତାଳଚେର ସାର କାରଖାନା ଆଞ୍ଚଳିକ ପ୍ରଜା ମହାସଂଘ ପକ୍ଷରୁ ଶତାଧିକ ଲୋକ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ୫ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସମ୍ବଳିତ ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତାଳଚେର ଆଞ୍ଚଳିକ ସାର କାରଖାନା ପ୍ରଜା ମହାସଂଘ ତାଳଚେର ଲୋକଙ୍କର ହକ୍ ପାଇଁ, ତାଳଚେର ପିଲା କିପରି ଟିଏଫ୍ଏଲ୍ରେ ନିଯୁକ୍ତି ପାଇବେ, ତାର ସରାଉଣ୍ଡିଂରେ ଯେଉଁ ଗାଁ ଗୁଡ଼ାକ ଅଛନ୍ତି, ସେ କୁବୁରା କୁହନ୍ତୁ, ସେ ଟେଣ୍ଟୁଳେଇ କୁହନ୍ତୁ, ସେ କୁକୁଡ଼ା କୁହନ୍ତୁ, ସେ ଯେଉଁ ଯେଉଁ ଗାଁ ସବୁ ଅଛି କ୍ଷତିଗ୍ରସ୍ତ ଗାଁ, ସେଇ ଲୋକମାନେ ତାଙ୍କ ଅଧିକାର କେମିତି ପାଇବେ। ଅଧିକାର ମତଲବ ସେମାନେ ସରକାରଙ୍କର ଯେଉଁ ନିୟମ ଅଛି, 90 ଭାଗ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କୁ ନିଯୁକ୍ତି ଦେବୁ। ତେଣୁ ଆମର ପ୍ରଥମ ଦାବି ହେଲା ଯେ ଟିଏଫ୍ଏଲ୍ରେ ଯେତେ ପିଲା ନିଯୁକ୍ତି ପାଇବେ, 90 ଭାଗ ତାଳଚେରିଆ ପିଲା ହେବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ବି ନିଯୁକ୍ତି ପାଇବେ, ସେମାନେ ନିର୍ଦ୍ଦିଷ୍ଟ ଲେବର ନିୟମ ଅନୁସାରେ ପରିଚାଳିତ ହେଉଛନ୍ତି ଆମର ସଂସ୍ଥାମାନେ, ସେଇ ଅନୁସାରେ ସେମାନେ 12 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି କରିବା ଦରକାର। ତାଙ୍କୁ ମିନିମମ୍ ଓଜେସ୍ ମିଳିବା ଦରକାର, ତାଙ୍କର ଇପିଏଫ୍ କଟିବା ଦରକାର, ତାଙ୍କୁ ମେଡ଼ିକାଲ ସୁବିଧା ମିଳିବା ଦରକାର ଏବଂ ସରାଉଣ୍ଡିଂରେ ଯେଉଁ ଗାଁ ଗୁଡ଼ିକ ଅଛନ୍ତି, ସେମାନଙ୍କୁ କିନ୍ତୁ ଧୂଳି ଧୂଆଁ କମିବ ଏବଂ ସେ ଯେଉଁ ଗାଡ଼ି ସବୁ ହାଇୱା ଫାଇୱା ଚାଲୁଛି, ସେଠାରେ କିନ୍ତୁ ପାଲ ଭିଡ଼ା ହେଇକିନା ସ୍ଲୋରେ ପାଣି ସିଞ୍ଚନ ହେଇ ରାସ୍ତାରେ ସେ ମଧ୍ୟ ଚାଲିବ, ସେଇଟା ଆମର ଗୋଟେ ଦାବି ରହିଛି। ତେଣୁ ମୁଖ୍ୟତଃ ତାଳଚେର ଲୋକଙ୍କର ମୁଖ୍ୟ ସମସ୍ୟା ନିଯୁକ୍ତି। ସେ ନିଯୁକ୍ତି କିନ୍ତୁ ତାଳଚେର ପିଲା ଟିଏଫ୍ଏଲ୍ରେ ନିଯୁକ୍ତି ପାଇବେ, ସେଇଥିପାଇଁ ଆମର ହେଲା ମୁଖ୍ୟ ଆନ୍ଦୋଳନ।
ଆଗରୁ ୟା ପରେ ବି ଏଫ୍ସିଆଇ ଆଗରେ ଧାରଣା ବସିଛନ୍ତି ବାରମ୍ବାର, ଏଫ୍ସିଆଇ କର୍ତ୍ତୃପକ୍ଷ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ତାର କ'ଣ?
କିନ୍ତୁ ଆମେ ଏଫ୍ସିଆଇରେ ଯେଉଁ ଧାରଣାରେ ବସିଥିଲୁ, ଏଫ୍ସିଆଇ ପ୍ରତିଶ୍ରୁତି ବିଭିନ୍ନ ସମୟରେ କହିଥିଲେ ଯେ ତାଳଚେର ପିଲାଙ୍କୁ ଅଗ୍ରାଧିକାର ନିଯୁକ୍ତି ଦେବେ। କିନ୍ତୁ ସେ କାହା ପ୍ରରୋଚନାରେ ପଡ଼ିକିନା ବା କାହାର ପ୍ରେସରରେ ଆସିକିନା ସେମାନେ ଦେଉନାହାନ୍ତି। ସେଥିପାଇଁ ତାକୁ ବିରୋଧ କରି ଆଜି ଆମେ ଉପଜିଲ୍ଲାପାଳଙ୍କ ପାଖରେ ବସିଛୁ। ୟା ପରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ। କିନ୍ତୁ ଜିଲ୍ଲା ପାଖରେ ପହଞ୍ଚିବା ପରେ ସେଇଟା ଆମର ଶେଷ ହେବ। ତାପରେ ଆନ୍ଦୋଳନର ରୂପରେଖ କ'ଣ ହେବ, ଲୋକମାନେ କ'ଣ କରିବେ, ଆଇନ ଅମାନ୍ୟ ଆନ୍ଦୋଳନ ହେବ ନା ଜେଲ୍ ଭରା ଆନ୍ଦୋଳନ ହେବ, ସେଇଟା କେହି କହିପାରିବେନି।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମଲ୍ଲିକ, 20 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ, ତାଳଚେର ସାର କାରଖାନା ପ୍ରଜା ମହାସଂଘର ସାଧାରଣ
ଆଜି ଯେଉଁ ଧାରଣା ବସିଛନ୍ତି, କ'ଣ ମଧ୍ୟ ଉଦ୍ଦେଶ୍ୟ ନେଇ କ'ଣ ରଖିଛନ୍ତି?
ଏଇଟା ଆମର ଛୋଟିଆ, ଏଇଟା ତ ବର୍ତ୍ତମାନ ଆମର ଆରମ୍ଭ ହେଲା। ଆଗକୁ ବହୁତ ମାନେ କ୍ଷିପ୍ର ସହ ଆମେ ଲଢ଼େଇ କରିବୁ। ଏପରିକି ଜେଲ୍ ଭରା ଆନ୍ଦୋଳନ କରିବା ପାଇଁ ଆମେ ଅଣ୍ଟାରେ ଲୁଗା ବାନ୍ଧି ସାରିଛୁ। କାରଣ ଏ ଅଞ୍ଚଳର ଲଢ଼ୁଆ ପୁଅ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେକାରୀ ସମସ୍ୟା ଦୂର କରିବା ପାଇଁ ତାଳଚେର ସାରକାରଖାନା ଫର୍ଟିଲାଇଜରକୁ ପୁନରୁଦ୍ଧାର କଲେ। କିନ୍ତୁ ଆମର ବେକାରୀ ସମସ୍ୟା ଉଦ୍ଧାର ହେବା ବଦଳରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ଯେତେ ସବୁ କମ୍ପାନୀ ଗୁଡ଼ାକ ଆସୁଛନ୍ତି, କହୁଛନ୍ତି ଆମେ ଓଡ଼ିଆ ପିଲାମାନଙ୍କୁ ରଖିବୁନି। ଆଉ ଯେଉଁ ପିଲାମାନେ କୌଣସି ମତେ କାହାର ଇଏରେ ଯାଉଛନ୍ତି, ତାଙ୍କୁ ଏଭଳିଆ ହଇରାଣ କରୁଛନ୍ତି, ଯାହାଫଳରେ ସେ କାମ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେ ପିଲାମାନେ ଯେତେବେଳେ ଯେଉଁ ଲୋକ ମାଧ୍ୟମରେ ଯାଇଛି, ସେ ଆସିକି ଯେତେବେଳେ ତାକୁ କହୁଛି, ସେ କମ୍ପାନୀ ବାଲା ଆକୁ ଏ ପିଲା ନାଁରେ ଓଲଟା ସିଧା କହୁଛନ୍ତି। ଆଉ ଯେଉଁ ଡ୍ୟୁଟିଟି ଦେଉଛନ୍ତି, ତାର ପଞ୍ଚିଂ ସିଷ୍ଟମ୍ ରଖୁନାହାନ୍ତି। କେମିତି ଖାଲି ଗେଟ୍ ପାସ୍ ହେଇଯାଉଛି, ତାର ଯେଉଁ ପଞ୍ଚିଂ ସିଷ୍ଟମ୍ କେମିତି ରୁହାଯାଏ ସେଇଟା ବି ତାକୁ ଦେଉନାହାନ୍ତି, ଯାହାଫଳରେ ସେ ପିଲାଟି ଛାଡ଼ିକି ପୁଣି ନିଜ ଘରକୁ ଫେରୁଛି। ଆଉ ବେକାରୀ ସମସ୍ୟା କୁଆଡ଼େ ଦୂର ହେଉଛି? ଆଉ ସେମାନେ ତା ଭିତରେ ଯେଉଁ ଶଳା ଭିଣେଇ ସମ୍ପର୍କ ସାଜିଛନ୍ତି, କିଛି ଚାମଚାଗିରି କରୁଥିବା ଲୋକଙ୍କୁ ରଖିଛନ୍ତି, ସେ ଜିନିଷ ଆମେ କରିବାକୁ ଦେବୁନି। ଆଗକୁ ନାରୀମାନେ ଉଗ୍ର ରୂପ ଧରିଲେ ତାପରେ କ'ଣ ହେବ, ତାଳଚେରବାସୀ ଦେଖିବେ ଆଉ ଟିଏଫ୍ଏଲ୍ ଦେଖିବେ।